ਪਹਿਲਾਂ ਬਾਂਹ ਮਰੋੜ ਲੈਂਦੇ, ਜਦੋਂ ਆਈ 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 ਕਰਦਾ, ਫਿਰ ਤੁਹਾਨੂੰ ਛੱਡ ਦਿੰਦੇ।
ଯେବେ ମୁହାଁମୁହିଁ ହୁଅନ୍ତି ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଏବଂ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ସେତେବେଳେ ରାଜନୀତିରେ ଯୋଡ଼ି ହୁଏ କିଛି ନୂଆ କଥା। ଏଭଳି ପୁଣି ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଭାରତ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଉଦାହରଣ ସୃଷ୍ଟି କରିଛି। ୟୁପିର ବୁଲନ୍ଦସହରରେ ସାମ୍ନାସାମ୍ନି ହୋଇଯାଇଥିଲେ ଅଖିଳେଶ ଓ ପ୍ରିୟଙ୍କା। ଉଭୟଙ୍କ କାଫିଲା ସାମ୍ନାସାମ୍ନି ହେବା ପରେ ଉଭୟ ଦଳର ସମର୍ଥକଙ୍କ ଜୋଶ ବଢ଼ିଥିଲା। ଗୋଟିଏ ପଟେ ଥିଲା ପ୍ରିୟଙ୍କା ଗାନ୍ଧୀଙ୍କ ରାଲି ଏବଂ ଅନ୍ୟପଟରେ ଅଖିଳେଶ ଏବଂ ଜୟନ୍ତ ଚୌଧୁରୀଙ୍କ ବିଜୟ ରଥ। ସାମ୍ନାସାମ୍ନି ହେବା ପରେ ଉଭୟ ନେତା ଉଭୟଙ୍କୁ ଦେଖି ପ୍ରଥମେ ହସିଥିଲେ, ଏହାପରେ ଅଭିବାଦନ ଗ୍ରହଣ କରିଥିଲେ, ପରସ୍ପରକୁ ନମସ୍କାର ବି କରିଥିଲେ। ୟୁପି ଦଖଲ ପାଇଁ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ପର୍ବ ଲାଗି ରହିଥିବା ବେଳେ ଏଭଳି ଦୃଶ୍ୟ କିଛି ସମୟ ପାଇଁ ଏକ ସୁସ୍ଥ ଗଣତନ୍ତ୍ରର ବାର୍ତ୍ତା ଦେଇଥିଲା, ଯାହାକୁ ନେଇ କେବଳ ୟୁପି ନୁହେଁ ପୁରା ଦେଶରେ ଚର୍ଚ୍ଚା ହୋଇଥିଲା। ୟୁପିରେ ଅଖିଳେଶ ଏବଂ ଶିବପାଲ ଯାଦବଙ୍କ ବିରୋଧରେ ପ୍ରାର୍ଥୀ ଦେଇନି କଂଗ୍ରେସ। ପୂର୍ବରୁ ଦୁଇ ଦଳ ଏକ ହୋଇ ନିର୍ବାଚନ ଲଢ଼ିଥିଲେ ମଧ୍ୟ ଏଥର ଅଲଗା ଅଲଗା ହୋଇ ମଇଦାନକୁ ଓହ୍ଲାଇଛନ୍ତି।